ସାଲେପୁର ମା ଭଗବତୀଙ୍କ ଯେତେ ସେବାୟତ ସେତେ ଚୁଲା। ଘଟରେ ମା ଜଗତଜନନୀ ମା ସିଂହବାହିନୀ ସପ୍ତମୀ ପୂଜା ପାଉଥିବା ବେଳେ ଘଟରେ ମା ପୂଜା ପାଆନ୍ତି ଅଷ୍ଟମୀ ପୂଜା। ସେହି ପରିପ୍ରେକ୍ଷୀରେ ଆମେ ଯିବା କଟକ ଜିଲ୍ଲା ସାଲେପୁର ମା ଭଗବତୀ ପୀଠକୁ। ସେହି ପୀଠରେ ମା ଭଗବତୀଙ୍କ ବିହିତ ପ୍ରାପ୍ତ ସମୟରେ ମଙ୍ଗଳ ଆଳତୀ, ମାଙ୍କୁ ସ୍ନାନ କରାଯାଇ ବଡ଼ସିଂହାର ଭେଷ କରାଯାଇଥିଲା। ମା ମହାଲକ୍ଷ୍ମୀ ବା ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ପୀଠରେ ଶହ ଶହ ବର୍ଷର ପୁରାତନ ଯୁଗରୁ ହୋଇଆସୁଥିବା ସେବାୟତମାନଙ୍କ ଦ୍ୱାରା ଭୋଗ ରୋଷେଇ ହୋଇଥାଏ। ଅନ୍ନ, କ୍ଷୀରି, ଖେଚୁଡ଼ି, ଶାଗ, ଡାଲମା, ଖଟା ପ୍ରସ୍ତୁତି କରାଯାଇଥାଏ। ଏହି ରୋଷେଇ ବ୍ୟଞ୍ଜନକୁ ମାଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ଏହି ଭୋଗକୁ ବର୍ଷ ବର୍ଷକୁ ଅପେକ୍ଷା କରିଥିବା ଭକ୍ତଙ୍କୁ ବଣ୍ଟା ଯାଇଥାଏ। କଥାରେ ଅଛି, ପାଇଥିଲେ ପା, ନହେଲେ ପାର୍ବଣକୁ ଅନେଇଥା। ଏହି ଭୋଗକୁ ପାଇବା ପାଇଁ ବହୁ ଦୂରଦୂରାନ୍ତରରୁ ବହୁ ଭକ୍ତ ଛୁଟି ଆସୁଥାନ୍ତି।
ପୂଜା ଏ ମହାଅଷ୍ଟମୀ ବିହିତ ପୂଜାରେ ମାଆଙ୍କର ପ୍ରାତଃ ସମୟରୁ ପ୍ରାୟ 3:30 ସମୟରେ ମାଆଙ୍କର ମଙ୍ଗଳ ଆଳତୀ ସମାପନ କରାଗଲା ପରେ ମାଆଙ୍କୁ ମହାସ୍ନାନ କରାଯାଇ ବଡ଼ ସିଂହାର ବେଶରେ ମାଆଙ୍କୁ ସୁସଜ୍ଜିତ କରାଯାଇଥିଲେ। କରାଗଲା ପରେ ଭକ୍ତମାନେ ମାଆଙ୍କୁ ଆଜି ମହାଲକ୍ଷ୍ମୀ ବା ମହିଷାମର୍ଦ୍ଦିନୀ ରୂପରେ ମାଆଙ୍କୁ ଦର୍ଶନ ଦେଇଛନ୍ତି।
ଆମେ ଦେଖିଲୁ ପୀଠରେ ହୁଏ।
ଏ ଚୁଲା ବହୁ ବର୍ଷର, କହିବା ସମ୍ଭବ ନୁହେଁ, କାହିଁକିନା ଆମେ ଦେଖି ଆସିଛୁ, ଆମ ବାପାମାନେ କରୁଥିଲେ, ସେମାନେ କୁହନ୍ତି ଯେ ତାଙ୍କ ବାପାମାନେ କରୁଥିଲେ। ଅର୍ଥାତ୍ ଏ ଶହ ଶହ ବର୍ଷ ଧରି ଯେବେଠାରୁ ମନ୍ଦିରର ସ୍ଥାପନା ବୋଧେ ପ୍ରତିଷ୍ଠା କରାଯାଇଛି, ସେତେବେଳରୁ ବୋଧେ ଏଇ ବିଧାନଟା ଅଛି ବୋଲି ଆମେ ଅନୁମାନ କରୁଛୁ। ସେବାୟତମାନେ ଚୁଲା ଗୁଡ଼ିକ ପ୍ରସ୍ତୁତ କରି ଆଜି ମହାଷ୍ଟମୀ ବିହିତ ପୂଜା ପାଇଁ ମାଆଙ୍କ ପାଖରେ ଖେଚୁଡ଼ି, କ୍ଷୀରି, ଡାଲମା, ଖଟା, ଯେଉଁମାନଙ୍କର ଯାହା ଆବଶ୍ୟକ ପରିମାଣର ମାଆଙ୍କ ପାଖରେ ପ୍ରସ୍ତୁତ କରି ମାଆଙ୍କୁ ଭୋଗ ଲାଗି ସମର୍ପଣ କରିଥାନ୍ତି। ଭୋଗ ଲାଗିଲା ପରେ ବହୁ ବର୍ଷ, ମାନେ ବର୍ଷ ବର୍ଷ ଧରି ଯେଉଁମାନେ ଏ ଭୋଗକୁ ପାଇବାକୁ ସମସ୍ତେ ଅପେକ୍ଷା କରନ୍ତି। ଆମର ବହୁତ ଗାଉଁଲି ଭାଷାରେ କଥାଟେ ଅଛି, ପାଇଥିଲେ ପା, ନହେଲେ ପାର୍ବଣକୁ ଚାହିଁଥା। ଅର୍ଥାତ୍ ଯେ ଏଇ ଭୋଗର ବହୁତ ମାହାତ୍ମ୍ୟ ଅଛି। ଏ ଭୋଗ ପାଇବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସି ଏଠି ମାଆଙ୍କ ପୀଠରେ ଅପେକ୍ଷା କରିକି ରହିଥାନ୍ତି। ଯେଉଁ ସେବାୟତକୁ ସେମାନେ ଭୋଗ ପ୍ରସ୍ତୁତ କରିବା ପାଇଁ ଦେଇଥାନ୍ତି, ସେମାନେ ଭୋଗ ପ୍ରସ୍ତୁତ ହୋଇସାରିଲା ପରେ ସେମାନଙ୍କୁ ପ୍ରସାଦ ଦେଇଥାନ୍ତି।
ପୂଜା ଆୟୋଜନ ରହିଛି।
ଆଜି ମାଆଙ୍କର ବର୍ତ୍ତମାନ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଚୁଲା ଗୁଡ଼ିକରେ ପ୍ରସ୍ତୁତ ହେଉଛି ପ୍ରସାଦ, ସେ ପ୍ରସାଦ ଲାଗି କରାଯିବ ମାଆଙ୍କୁ, ମହାଆଳତୀ ମାଆଙ୍କର କରାଯିବ। ମହାଆଳତୀ ପରେ ମାଆଙ୍କର ପୁନଃ ଗୋଟେ ସ୍ୱତନ୍ତ୍ର ବିଧାନ ରହିଛି, ମତ୍ସ୍ୟ ଭୋଗର ବିଧାନ, ସେ ବିଧାନ ମଧ୍ୟ କରାଯିବ। ସେ ବିଧାନ ସରିଲା ପରେ ମାଆଙ୍କୁ ପୁଣି ମହାସ୍ନାନ କରାଯାଇ ମାଆଙ୍କର ପୁଣି ନୀତିକାନ୍ତି ପାଇଁ ମାଆଙ୍କର ସୁସଜ୍ଜିତ ବେଶ କରାଯିବେ। କରାଗଲା ପରେ ସମ୍ପୂର୍ଣ୍ଣ ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠ, ହବନ, ହବନ ପରେ ମାଆଙ୍କର ବଳିଦାନ, ପଣା, ନାନାଦି ପ୍ରକାର ବିଧାନ ରହିଛି କର୍ମର।
ବଳିଦାନ କ'ଣ ଦିଆଯାଏ?
ବଳିଦାନରେ ଆମର ଏଠି ଖଜୁରୀ କନ୍ଦାର ବିଧାନ ରହିଛି।
ଧନ୍ୟବାଦ।
ଏଠାରେ ନିଆରା ଦେଖିବାକୁ ମିଳିଥାଏ, ଯେତେ ସେବାୟତ ସେତେ ଚୁଲା। ରାତ୍ରରେ ମହାଆଳତୀ ଏବଂ ମତ୍ସ୍ୟ ଭୋଗର ବ୍ୟବସ୍ଥା କରାଯାଇ ମନ୍ଦିର ପରିସର ଧୁଆଯାଇଥାଏ ଏବଂ ମାଙ୍କ ପାଖରେ ଖଜୁରୀ କନ୍ଦା ବଳି ଦିଆଯାଇଥାଏ।
ମାଆଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ମାଆଙ୍କର ପ୍ରଥମେ ଆଉ ସ୍ନାନ ପରେ ତାପରେ ମାଆଙ୍କର ଭେଷ କରାଗଲା। ଭେଷ କରାଗଲା ପରେ ଚୂଡ଼ା ଘଷା ପୂଜା ଲାଗି ହେଲା। ତାପରେ ଆମର ପୁଣି ବର୍ତ୍ତମାନ ଯେତେ ସେବାୟତ ଆମର ଏବେ ମା ଭଗବତୀଙ୍କର ଅଛନ୍ତି, ଆଜି ସମସ୍ତଙ୍କର ପ୍ରସାଦ ରନ୍ଧା ହେବ। ପ୍ରସାଦ ରନ୍ଧାଯାଇ ଆଜି ସବୁ ଭକ୍ତମାନଙ୍କୁ, ସବୁ ଶ୍ରଦ୍ଧାଳୁଙ୍କୁ ସେ ପ୍ରସାଦ ସମସ୍ତଙ୍କୁ ବଣ୍ଟନ କରାଯିବ। ସମସ୍ତେ ଏ ପ୍ରସାଦ ପାଇବା ପାଇଁ ପ୍ରାୟ ହଜାର ହଜାର ଲୋକଙ୍କର ଅପେକ୍ଷା ଥାଏ, କେଉଁଦିନ ମାଆଙ୍କର ଏ ପବିତ୍ର ପୀଠରେ ଅଷ୍ଟମୀ ଆସିବ, ଆମେ ସେ ପ୍ରସାଦ ପାଇବୁ। ଯାହା ହଉ, ଆଜିର ସେ ଦିନ ଆସିଛି। ଆମେ ବି ଭାରି ଖୁସି, ଆମେ ସେବାୟତ ହିସାବରେ ଆମେ ଭାରି ଖୁସି, ଯାହାକୁ ଆମେ ମାଆଙ୍କର ସେବା କରିପାରୁଛୁ।
ଏତେ ଯେଉଁ ଚୁଲି ଲାଗି
ଏ ଚୁଲିର ମାହାତ୍ମ୍ୟ ତ ଏଇଆ, ଆମର ଯେତେ ସେବାୟତ ଅଛନ୍ତି, ଯେତେ ଆମର ଭକ୍ତ ଅଛନ୍ତି ମାଆଙ୍କର, ସେମାନଙ୍କର ଆଜି ଏ ପ୍ରସାଦ ପାଇବା ପାଇଁ ସେମାନେ ମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି, ଯାହାକି ଏ ପ୍ରସାଦ ତାଙ୍କ ପାଇଁ ଅମୂଲ୍ୟ ମୂଲ୍ୟ, ମାନେ ଏ ପ୍ରସାଦର ମୂଲ୍ୟ। ରାତି ସାରା ପୂଜା ଚାଲିବ। ପ୍ରଥମେ ଏ ଅନ୍ନ ଧୂପ ଉଠି ସାରିଲା ପରେ ତାପରେ ଆମିଷ ଧୂପ ହେବ। ତାପରେ ମାଆଙ୍କର ପୁଣି ସ୍ନାନ କରାଯିବ।
ଦେଉଳ ଫେଉଳ ଧୁଆ ସରିଲା ପରେ ତାପରେ ବଳି, ତାପରେ ହୋମ, ଏଇସବୁ କାର୍ଯ୍ୟ ଅଛି, ଯାହାକି ରାତି ସାରା।
ବଳିରେ କ'ଣ ଦିଆଯାଏ?
ଆମର ଖଜୁରୀ କନ୍ଦା ଏଠି ବଳି ଦିଆଯାଏ, ଯାହାକି ଆଜି ଏ ଖଜୁରୀ କନ୍ଦା ବଳି ଆଜି ପରମ୍ପରା ବହୁ ପୁରାତନ ବର୍ଷରୁ ଚାଲି ଆସିଛି।
ମୋ ନାଁ ହେଉଛି ସୁଧାଂଶୁ ଶେଖର ଭୂୟାଁ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି, ରସୁଲଗଡ଼ରୁ।
ଆଜି ଏଠି ମାଆଙ୍କ ପାଖକୁ ଆସିଛନ୍ତି?
ମାଆଙ୍କର ନବରାତ୍ରରେ ଆଜି ଅଷ୍ଟମୀ ତିଥିରେ ଆମେ ଆସିଛୁ ମାଆଙ୍କର ଦର୍ଶନ କରିବା ପାଇଁ। ଏଠି ମାଆଙ୍କର ଅସୀମ ମହିମା କରୁଣା ଅଛି ସମସ୍ତଙ୍କ ପରିବାର ପାଇଁ, ସେଥିପାଇଁ ଆମେ ଆସିଛୁ ମାଆଙ୍କର ଦର୍ଶନ କରିବା ପାଇଁ।
ଆଗରୁ କେବେ ଆସିଥିଲେ?
ହଁ, ବହୁତ ଥର ଆସିଛି, ପ୍ରାୟ ଆସିଛି।
ମାଆଙ୍କ କ'ଣ ଏମିତି କୃପା ଲାଭ କରନ୍ତି ଯେ ଆସନ୍ତି, ଧାଇଁ ଆସନ୍ତି ଏତେ ବାଟରୁ?
ବାସ୍, ତାଙ୍କର ସବୁ ଅସୀମ କୃପା ରହିଛି, ଯେଉଁଟାକି ବୟାନ କରିହେବନି। ସେଥିପାଇଁ କି ମାଆଙ୍କ ପାଖକୁ ଆସିବା, ଯେଉଁଟା ଯିଏ ମାନେ ଫିଲ୍ କରିଛନ୍ତି ନିଜେ ନିଜେ, ସେଥିପାଇଁ।
ଆସିକି ଏଠି କେତେ ଖୁସି ଅନୁଭବ କରନ୍ତି?
ବହୁତ ଖୁସି ଅନୁଭବ କରୁଛନ୍ତି।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।